ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଆ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ। ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ନଜର ଥିଲା କେନ୍ଦ୍ରରେ ଏଥର ଧର୍ମେନ୍ଦ୍ରଙ୍କୁ ମିଳିବ କେଉଁ ବିଭାଗ। ତେବେ ଆଜି ତାଙ୍କୁ ମିଳିଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ଏବଂ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ। ଗତଥରର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ଦାୟିତ୍ୱ ବଜାୟ ରଖିଛନ୍ତି ଧର୍ମେନ୍ଦ୍ର। ବିଭାଗ ବଣ୍ଟନ ପରେ ପରେ ଧର୍ମେନ୍ଦ୍ର ପ୍ରଧାନ ନିଜ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ପାଳିରେ ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ଚଳିତ ନିର୍ବାଚନରେ ସେ ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳି 8ଟି ଲୋକସଭା ଆସନ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଉଜ୍ଜ୍ୱଳା ଯୋଜନାକୁ ବ୍ୟାପକ କରିବାରେ ଧର୍ମେନ୍ଦ୍ରଙ୍କର ରହିଛି ପ୍ରମୁଖ ଭୂମିକା। ଗୃହିଣୀଙ୍କୁ ନିଆଁ ଧୂଆଁରୁ ମୁକ୍ତି ଦେବା ପାଇଁ ମୋଦି ନେଇଥିବା ସଂକଳ୍ପକୁ ପୂରଣ କରିଛନ୍ତି ଧର୍ମେନ୍ଦ୍ର, ଯେଉଁଥିପାଇଁ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।